ଦେଶରେ ଧୁମଧାମରେ ପାଳନ ହୁଏ ଦୀପାବଳି। କେରଳରେ କିନ୍ତୁ ପାଳନ ହୁଏନି ଦୀପାବଳି। ଏହାର ରହିଛି ଏକ ବଡ଼ କାରଣ। ଦେଶର ବିଭିନ୍ନ ସ୍ଥାନରେ ଦୀପାବଳି ପାଇଁ ସମସ୍ତଙ୍କ ମନରେ ଅନେକ ଖୁସି ଥାଏ। ଦୀପାବଳିରେ କିଛି ଦିନ ପୂର୍ବରୁ ଏହି ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି, ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଦୀପାବଳି ବିଷୟରେ କୌଣସି ଉତ୍ସାହ ନାହିଁ କି କୌଣସି ଖୁସି ବି ନଥାଏ। କିନ୍ତୁ ଆପଣ ଜାଣନ୍ତି କି, ଏଭଳି ଅନେକ ସ୍ଥାନ ଅଛି ଭାରତରେ ଯେଉଁଠି ଦୀପାବଳି ପାଇଁ କୌଣସି ଉତ୍ସାହ କିମ୍ବା ଖୁସି ନଥାଏ। ଗୋଟିଏ ପଟେ ଏହି ପର୍ବରେ ଉତ୍ସବର ମାହୋଲ ଥାଏ, ହେଲେ ଅନ୍ୟପଟେ କେତେକ ସ୍ଥାନରେ ଦୀପାବଳି ପରି ପର୍ବ ଅନୁଭବ ହୁଏ ନାହିଁ। ଦେବୀ ଲକ୍ଷ୍ମୀ ଏବଂ ଗଣେଶଙ୍କ ପୂଜା ଏହି ସ୍ଥାନମାନଙ୍କରେ କରାଯାଏ ନାହିଁ କିମ୍ବା ମନ୍ଦିରରେ ଦୀପ ବି ପ୍ରଜ୍ୱଳିତ ହୁଏ ନାହିଁ। ଦୀପାବଳି ପାଖେଇ ଆସୁଥିବା ବେଳେ ଲୋକଙ୍କ ଉତ୍ସାହ ମଧ୍ୟ ଖୁବ୍ ଅଧିକ ଥାଏ। ଲୋକଙ୍କ ମଧ୍ୟରେ ଦିୱାଲି ପାଇଁ ଏକ ଭିନ୍ନ ଖୁସି ଥାଏ। ବିଶ୍ୱାସ ଅନୁଯାୟୀ ଲଙ୍କାପତି ରାବଣଙ୍କୁ ହତ୍ୟା କରିବା ପରେ ଭଗବାନ ରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାକୁ ଫେରିଥିଲେ। ଦୀପାବଳି ପର୍ବ ପ୍ରଭୁ ରାମଙ୍କର ଅଯୋଧ୍ୟାକୁ ଫେରିବା ଆନନ୍ଦରେ ପାଳନ କରାଯାଏ। ଆଲୋକର ପର୍ବ ଦୀପାବଳିକୁ ନେଇ ସଭିଙ୍କ ମନରେ ଥାଏ ଆନନ୍ଦ ଉତ୍ସାହ। କିନ୍ତୁ ଆଜି ଆମେ ଆପଣଙ୍କୁ ଆମ ଦେଶରେ ଥିବା ଯେଉଁ ରାଜ୍ୟ ବିଷୟରେ କହିବାକୁ ଯାଉଛୁ, ସେଠି ଦୀପାବଳିକୁ ନେଇ କୌଣସି ବି ଉତ୍ସାହ ଆନନ୍ଦ ଦେଖିବାକୁ ମିଳେ ନାହିଁ। ଏମିତିକି ସେହିଦିନ ଦୀପଟିଏ ବି ଜାଳନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଏହା କେଉଁ ରାଜ୍ୟ, କାହିଁକି ପାଳନ ହୁଏ ନାହିଁ ଏଠି ଦୀପାବଳି। ଆଲୋକର ପର୍ବ ଦୀପାବଳି ପାଳନ ନ ହେଉଥିବା କଥାଟି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରାଉଥାଇପାରେ, କିନ୍ତୁ ଏହା ସତ। କେରଳ ରାଜ୍ୟରେ କୋଚି ସହର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଦୀପାବଳି ପାଳନ କରାଯାଏ ନାହିଁ। କିନ୍ତୁ ଦୀପାବଳି ବ୍ୟତୀତ ଅନ୍ୟ ପର୍ବଗୁଡ଼ିକ ଖୁବ୍ ଧୁମଧାମରେ ପାଳନ କରାଯାଏ। ତେବେ ଏଠି ଦୀପାବଳି ପାଳନ ନ କରାଯିବା ପଛରେ ଏକ ପୌରାଣିକ କାରଣ ମଧ୍ୟ ରହିଛି। କେରଳରେ ମହାବଳୀ ରାଜାଙ୍କୁ ପୂଜା କରାଯାଏ, ତେଣୁ ତାଙ୍କ ପାଇଁ ଏହି ପର୍ବକୁ ପାଳନ କରିବାକୁ ବାରଣ କରାଯାଇଛି। ଏହି ପର୍ବ ତାଙ୍କ ହାରିବାକୁ ବୁଝାଏ, ତେଣୁ ଏଠାରେ ଲୋକ ରାଜାଙ୍କ ହାରିବାରେ ପୂଜା କରନ୍ତି ନାହିଁ। ତାଙ୍କ ସମ୍ମାନ ପାଇଁ ଦୀପାବଳି ଏଠାରେ କେହି ମନାନ୍ତି ନାହିଁ। କେରଳରେ ଏହି ପର୍ବକୁ ପାଳନ ନ କରିବାର ଅନ୍ୟ ଏକ କାରଣ ମଧ୍ୟ ରହିଛି। ଏଠାରେ ହିନ୍ଦୁ ଧର୍ମର ଲୋକ କମ୍ ରୁହନ୍ତି, ତେଣୁ ରାଜ୍ୟରେ ଏହି ପର୍ବକୁ ପାଳନ କରାଯାଏ ନାହିଁ। କେରଳ ସମେତ ତାମିଲନାଡୁରେ ମଧ୍ୟ ଦୀପାବଳି ପର୍ବ ପାଳନ କରାଯାଏ ନାହିଁ, ବରଂ ସେଠାରେ ଲୋକମାନେ ନର୍କ ଚତୁର୍ଦ୍ଦଶୀ ପାଳନ କରିଥାନ୍ତି। କେରଳର କେତେକ ଅଞ୍ଚଳ ଏବଂ ତାମିଲନାଡୁର କେତେକ ଅଞ୍ଚଳରେ ଦୀପାବଳି ପାଳନ କରାଯାଏ ନାହିଁ। ଏଠାରେ ଲୋକମାନେ ନର୍କ ଚତୁର୍ଦ୍ଦଶୀ ପର୍ବକୁ ବହୁତ ବଡ଼ ଉତ୍ସବରେ ପାଳନ କରନ୍ତି। ଏହି ଦିନ ଏଠାରେ ଗୋଟିଏ ଦିୱାଲି ଭାବେ ମଧ୍ୟ ପାଳନ କରାଯାଏ। Bureau report, rising Odisha.